ରାମନବମୀରେ ଆକାଶମାର୍ଗରୁ ରାମସେତୁର ଦୃଶ୍ୟ ଦେଖିଲେ ପିଏମ୍ ମୋଦି। ଶ୍ରୀଲଙ୍କାରୁ ଫେରିବା ବେଳେ ବିମାନରେ ଥାଇ ସେୟାର କଲେ ଭିଡିଓ, କହିଲେ ଏହା ଏକ ଦିବ୍ୟ ସଂଯୋଗ। ଅନଶନ ଭାଙ୍ଗିଲେ କୃଷକ ନେତା ଜଗଜିତ ସିଂ ଡଲେୱାଲ। 4 ମାସରୁ ଅଧିକ ସମୟ ଧରି ରହିଥିଲେ ଉପାସ। ଗତବର୍ଷ ନଭେମ୍ବର 26ରୁ କରିଥିଲେ ଅନଶନ ଆରମ୍ଭ। କୋଟି କୋଟି କର୍ମଚାରୀଙ୍କୁ ଖୁସି କରାଇବେ ଅଷ୍ଟମ ବେତନ ଆୟୋଗ। ଆବଶ୍ୟକତାଠାରୁ ବଢ଼ିପାରେ ଫିଟମେଣ୍ଟ ଫ୍ୟାକ୍ଟର। ଡିଏ ଯୋଗୁଁ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋଦି ସରକାର। ରାମେଶ୍ୱରମରେ ପମ୍ବନ ବ୍ରିଜ୍ର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଆରବ ସାଗର ଉପରେ ଭାରତର ପ୍ରଥମ vertical lift railway sea bridge। 5 ମିନିଟ୍ରେ 17 ମିଟର ଉପରକୁ ଉଠିଯିବ ସେତୁ। ଅହମ୍ମଦାବାଦର ଏକ ଏସି ଗୋଦାମରେ ସିରିଜ ବିସ୍ଫୋରଣ। ଅଗ୍ନିକାଣ୍ଡରେ ଦୁଇ ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ଶିଶୁ। ସହରର ଜିବରାଜ ପାର୍କର ଜ୍ଞାନନ୍ଦ ସୋସାଇଟିରେ ଲାଗିଛି ନିଆଁ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁଇଦିନିଆ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ କରିବେ ଆଲୋଚନା। ଯାତ୍ରୀଙ୍କ ସୁରକ୍ଷା ପାଇଁ ତତ୍ପର ଭାରତୀୟ ରେଲୱେ। ଯାତ୍ରୀଙ୍କ ପାଇଁ ଟ୍ରେନ୍ ଓ ଷ୍ଟେସନରେ ଯୋଗାଇ ଦିଆଯିବ ଔଷଧ ଓ ଅକ୍ସିଜେନ୍ ସିଲିଣ୍ଡର। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ତାତିରୁ ମିଳିବ ଆଶ୍ୱସ୍ତି। ଦକ୍ଷିଣ ବଙ୍ଗୋପସାଗରରେ 48 ଘଣ୍ଟା ଭିତରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସୂଚନା।